ଏଇଠି ଟିକେ ଚାଖିକି କହିଲ, ତମ ସାନ ବୋଉ ସୁଜି ହାଲୁଆ କେମିତି କରିଛି? କ'ଣ ହେଇଛି, କିଛି କହୁନ ଯେ? ଆମ ଲିସା ବୋହୂ ଯୋଉ ସୁଜି ହାଲୁଆ କରିଛି କେମିତି ଲାଗୁଛି?
ବୁଝିଲ ଶାରଦା, ଏ ସୁଜି ହାଲୁଆକୁ କେହି ବି ବାରି ପାରିବେ ନାହିଁ। ଆରେ ଆକୁ ଖାଇବା ବି ଦରକାର ନାହିଁ, ବାସ୍ନାରେ ତ ପେଟ ପୁରିଯିବ। ଭଲ ଭଲ, ବହୁତ ଭଲ।
ସାନ ବୋଉର ଆଜି ରୋଷେଇ ଘରେ ପ୍ରଥମ ଦିନ, ତା ହାତ ରନ୍ଧା ଯଦି ତମକୁ ଏତେ ସୁଆଦିଆ ଲାଗୁଛି, ତାହେଲେ ତାକୁ କିଛି ଭେଟି ଦିଅ।
ନିଶ୍ଚୟ ନିଶ୍ଚୟ। ବୋହୂ, ହାତ ଦେଖା।
କିନ୍ତୁ ବାବା, ଆପଣ ଏ ଭେଟି ମୋତେ କାହିଁ ଦେଉଛନ୍ତି?
କାହିଁକି ନା ଏ ସୁଜି ହାଲୁଆକୁ ତୁ ତିଆରି କରିଛୁ ଲୋ ମା, ଆଉ ଏ ଭେଟି ପାଇବାର ହକ୍ ତେଣୁ ତୋର ଅଛି। ତୋ ହାତ ରନ୍ଧାର ସ୍ୱାଦ କ'ଣ ମୁଁ ଭଲ ଭାବରେ ଜାଣିଛି। ଆଉ ଟିକିଏ ଚାଖିଲେ ମୁଁ କହିଦେଇ ପାରିବି ଏ ରୋଷେଇ ତୁ କରିଛୁ ନା ଆଉ କିଏ କରିଛି।
ନାହିଁ ବାବା, ସୁଜି ହାଲୁଆ ମୁଁ ନୁହଁ, ଲିସା କରିଛନ୍ତି।
ହଁ, ତମେ ଯାହା ଭାବୁଛ ଭୁଲ। ପ୍ରକୃତରେ ହାଲୁଆ ଆମର ଲିସା ବନେଇଛି, ଦୁର୍ଗା ତ ତାକୁ ଖାଲି ସାହାଯ୍ୟ କରୁଥିଲା।
ସାହାଯ୍ୟ କରିଛିର ମାନେ କ'ଣ? କୋଉ ଜିନିଷ କେତେ ପରିମାଣରେ ପକେଇ କେମିତି ରାନ୍ଧିବାକୁ ହବ ଯିଏ କୁହେ, ସେ ହିଁ ହେଉଛି ପ୍ରକୃତ ରୋଷେଇଆ। ଯିଏ ଖାଲି ଖଡ଼ିକା ଧରି ରୋଷେଇ କରିଦିଏ ତାକୁ ରୋଷେଇଆ କୁହାଯାଏନି ଶାରଦା। ଠିକ୍ ଅଛି, ଦୁର୍ଗା କହିବା ଅନୁସାରେ ସବୁ କିଛି ଶିଖି ଲିସା ରୋଷେଇ କରିବାକୁ ଚେଷ୍ଟା କରିଛି, ମାନେ ଲିସାର ବି ପ୍ରାପ୍ୟ ପାଇବାର ଅଧିକାର ଅଛି। ଠିକ୍ ଅଛି, ନେ ମା ନେ, ତୋ ପ୍ରାପ୍ୟ ନେ। ହେଲେ ମା, ୟା ପରେ ତୁ ଯଦି ଦୁର୍ଗାର ସାହାଯ୍ୟ ନ ନେଇ ଏକୁଟିଆ ରୋଷେଇ କରିପାରିବୁ, ତାହେଲେ ତୁ ତୋର ପ୍ରାପ୍ୟ ଏକୁଟିଆ ପାଇବା ପାଇଁ ଯୋଗ୍ୟ ହବୁ।
ଭେଟି ହିସାବରେ ବାବା ଯେଉଁ ଟଙ୍କା ଦେଲେ ତା ଉପରେ ପୁରା ଅଧିକାର ହେଉଛି ଲିସାଙ୍କର। ଲିସାଙ୍କ ମନ ବି ବହୁତ ଦୁଃଖ ହେଇଥିବ, ସେଇଥିପାଇଁ ସେଠୁ ଚାଲିଗଲେ। ଲିସା ମୋତେ ଭୁଲ ବୁଝୁନାହାନ୍ତି ତ?
ଏ ସୁଜି ହାଲୁଆକୁ କେହି ବି ବାରି ପାରିବେ ନାହିଁ। ହାତ ଦେଖା। ଦୁର୍ଗା କହିବା ଅନୁସାରେ ସବୁ କିଛି ଶିଖି ଲିସା ରୋଷେଇ କରିବାକୁ ଚେଷ୍ଟା କରିଛି, ମାନେ ଲିସାର ବି ପ୍ରାପ୍ୟ ପାଇବାର ଅଧିକାର ଅଛି। ନେ, ତୋ ପ୍ରାପ୍ୟ ନେ।
ଦୁର୍ଗା ବାପା ଯାହା ବି କଲେ କିଛି ବି ଠିକ୍ କଲେନି। ଶିବଙ୍କ ବାପା ତ ମୋତେ ଇନସଲ୍ଟ କରିବା ପାଇଁ ସବୁବେଳେ ସୁଯୋଗକୁ ଅପେକ୍ଷା କରି ରହିଛନ୍ତି। ଭେଟି ଆକାରରେ ମୋତେ ଏ ଟଙ୍କା ତ ସେ ଏମିତି ଦେଲେ ଯେମିତି ମୋତେ ସେ ଭିକ ଦେଉଛନ୍ତି।
ଲିସା, ବାବା ଦେଇଥିବା ଟଙ୍କାକୁ ତୁମେ ଫୋପାଡ଼ି ଦେଲ କାହିଁକି? ମାନୁଛି ଲିସା, ବାବାଙ୍କର ବ୍ୟବହାର ତୁମକୁ ଟିକେ କଷ୍ଟ ଦେଇଛି, ହେଲେ ବାବା ସବୁବେଳେ ସେମିତି, ସେ ସମସ୍ତଙ୍କ ସାଙ୍ଗରେ ସେମିତି ହିଁ କଥାବାର୍ତ୍ତା କରନ୍ତି, କିନ୍ତୁ ସେ ଖରାପ ନୁହନ୍ତି ଜମାରୁ।
ନାଇଁ, ଖରାପ ତ କେବଳ ମୁଁ। ଦୁର୍ଗା ବାପା ସମସ୍ତଙ୍କ ଆଖିରେ ଭଲ, ଆଉ ମୁଁ ହିଁ ଖରାପ।
ନାଇଁ ନାଇଁ ଲିସା, ତମେ ଯାହା ଭାବୁଛ ସେଟା ଠିକ୍ ନୁହେଁ।
ସେଇଟା ହିଁ ଠିକ୍ ଶିବ। ମୁଁ ତମ ସହିତ ଏବେ ଆଗ୍ରିମେଣ୍ଟ କରିବା ମୁଡ୍ରେ ନାହିଁ। ମତେ ଏବେ ମୋ ମମିଙ୍କ ପାଖକୁ ଯିବାକୁ ହବ, ଆଉ ଆମ ଘରକୁ ମୁଁ ନିଶ୍ଚୟ ଯିବି।
ହ୍ୱାଟ୍? ତମେ ଘରକୁ ଯିବା କଥା କହୁଛ? ଲିସା, ଆଜିକି ଆମ ବାହାଘର 2 ଦିନ ହେଲା, ଆଉ ନିୟମ ଅନୁଯାୟୀ ଅଷ୍ଟମଙ୍ଗଳାରେ ଝିଅ ବାପ ଘରକୁ ଯାଏ।
ସୋ what? କ'ଣ ହେଇଗଲା ସେଇଠୁ? ତମେ ବି ଏସବୁ ଫାଲତୁ କଥାକୁ ମାନୁଛ, ମୁଁ କିନ୍ତୁ ଏସବୁ ଫାଲତୁ କଥାକୁ ଜମା ବି ମାନୁନି।
ଲିସା, ତମେ
ଦେଖ ଶିବ, ମୋ ମମିଙ୍କ ଦେହ ଖରାପ, ଆଉ ଆଜି ତାଙ୍କୁ ଦେଖା କରିବା ପାଇଁ ମୁଁ ଯେମିତି ହେଲେ ବି ଯିବି। ମୁଁ କିଛି ବି ଜାଣିନି, ଆଉ ଏଥିପାଇଁ ଯିଏ ଯାହା ଭାବୁଛି ଭାବୁ, I don't care. ମୋର କିଛି ଯାଏସ ନାହିଁ।
ଲିସା ଏବେ ବହୁତ ରାଗିଛନ୍ତି, ତାଙ୍କୁ ବୁଝେଇ କିଛି ବି ଲାଭ ନାହିଁ। ଠିକ୍ ଅଛି ଲିସା, ତମେ ଘରକୁ ଯିବା ପାଇଁ ଚାହୁଁଛ ନା? ଚଲ, ମୁଁ ତମକୁ ଯାଇ ଛାଡ଼ି ଦେଇ ଆସୁଛି। ଆଚ୍ଛା, ମମିଙ୍କର ହେଇଛି କ'ଣ?
ସେସବୁ କଥା ମୁଁ ତମକୁ ବାଟରେ କହିବି, ଏବେ ଚାଲ।
ଠିକ୍ ଅଛି, ତମେ ରେଡ଼ି ହୁଅ, ମୁଁ ରେଡ଼ି ହେଇକି ଆସୁଛି ତମ ପାଖକୁ।
ଲିସା, ମୁଁ ଏବେ ତମରି ପାଖକୁ ହିଁ ଆସିଥିଲି। ମୋର ତମ ସହିତ କିଛି କଥା ଅଛି।
ମୋର କିନ୍ତୁ ତମ ସହିତ କିଛି ବି କଥା ନାହିଁ। ତମେ ଜାଣିଶୁଣି ଏସବୁ କରୁଛ ନା? ତମେ ଭଲ ଭାବରେ ଜାଣିଛ ତମ ହାତ ରନ୍ଧା ଟେଷ୍ଟ ବାପା ଜାଣିପାରିବେ। ସେଇଥିପାଇଁ ମୁଁ ଯେତେବେଳେ କହିଲି ଇଣ୍ଟରନେଟ୍ରୁ ସର୍ଚ୍ଚ କରି କିଛି ଗୋଟେ ବ୍ରେକଫାଷ୍ଟ ବନେଇବି, ତମେ ମୋତେ ମନା କରିଦେଲ, ଆଉ ତମ ହିସାବରେ ହାଲୁଆ ବନେଇବା ପାଇଁ କହିଲ।
ନାଇଁ ଲିସା, ତମେ ଯାହା ଭାବୁଛ ଭୁଲ ଭାବୁଛ। ମୋତେ ବିଶ୍ୱାସ କର, ମୋର ସେମିତି କିଛି ବି ଇଣ୍ଟେନସନ୍ ନଥିଲା। ମୁଁ ତ କେବଳ
ଭାଗ ବସେଇବା ପାଇଁ ଚାହୁଁଥିଲ। ମୋ ପ୍ରଶଂସା ଆଉ ମୋତେ ଭେଟି ଆକାରରେ ମିଳିବାକୁ ଯାଉଥିବା ଟଙ୍କା ସବୁଥିରେ। ତମେ ତ ଚାହୁଁନ ନା ମୋ ଶ୍ୱଶୁର ମୋତେ ପ୍ରଶଂସା କରନ୍ତୁ, ମୋତେ ଖୁସିରେ କିଛି ଦିଅନ୍ତୁ।
ନାଇଁ ଲିସା, ତମେ ମୋତେ ଭୁଲ ବୁଝୁଛ। ମୁଁ ସେମିତି କିଛି ବି ଚାହୁଁନି କି ମୁଁ ଦେଖ, ଏ ଟଙ୍କା ଉପରେ କେବଳ ତମର ଅଧିକାର ଅଛି, ସେଇଥିପାଇଁ ଏ ଟଙ୍କା ମୁଁ ତମକୁ ଦେବା ପାଇଁ ଆସିଛି। ନିଅ, ଏ ଟଙ୍କା ନିଅ।
ଏ ଟଙ୍କା ଫେରେଇ ମୁଁ ହରେଇଥିବା ସମ୍ମାନ ତମେ ମୋତେ ଫେରେଇ ଦେଇପାରିବ? ପାରିବନି। ଆଜି ବାପା ସମସ୍ତଙ୍କ ଆଗରେ ମୋତେ ଯେଉଁ ଇନସଲ୍ଟ କଲେ, ସେଥିପାଇଁ ଦାୟୀ ହେଉଛ ତମେ। ତମରି ପାଇଁ ମୁଁ ଆଜି ସମସ୍ତଙ୍କ ସାମ୍ନାରେ ଛୋଟ ହେଇଗଲି। ତମେ କିଛି ବି ଠିକ୍ କଲନି ଅପା, କିଛି ବି ଠିକ୍ କଲନି।
ପ୍ଲିଜ୍ ଲିସା, ଏମିତି କୁହନି। ମୁଁ ତ କେବଳ ତମକୁ ସାହାଯ୍ୟ କରିବାକୁ ଚାହୁଁଥିଲି।
କ'ଣ ହେଇଛି? Any problem?
ନାଇଁ, କିଛି ବି ପ୍ରୋବ୍ଲେମ୍ ନାହିଁ। ହେଲେ ଆଗକୁ ଯଦି ମୋ ପାଇଁ କିଏ କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ଚାହେଁ, ତାହେଲେ ମୁଁ ତାକୁ ସକ୍ସେସ୍ ହେବା ପାଇଁ କେବେ ବି ଦେବିନି। ଶିବ, ଆସ।
ଦୁର୍ଗା,
ଦେଖିଲ, ଠିକ ଲାଗୁଛି ନା?
ହଁ।
ଦୁର୍ଗା,
କ'ଣ ହେଇଛି?
ନାଇଁ, କିଛି ନାହିଁ।
ତମେ ମନ ଦୁଃଖ କରିଛ?
ଏ ଟିକେ ଆଗରୁ ଯାହା ହେଲା ସେଥିରେ ମୋତେ ବହୁତ ଗିଲ୍ଟି ଫିଲ୍ ହେଉଛି।
କୋଉ କଥା କହୁଛ?
ଆଜି ରୋଷେଇ ଘରେ
ମୋତେ ତ ରୋଷେଇ ଆସେନି।
ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ତମକୁ ହେଲ୍ପ କରିବି।
ଯିଏ ଖାଲି ଖଡ଼ିକା ଧରି ରୋଷେଇ କରିଦିଏ ତାକୁ ରୋଷେଇଆ କୁହାଯାଏନି ଶାରଦା।
ଏଇଟା ଗୋଟେ କଥା? ଆଁ, ତମେ ଏଇ କଥା ପାଇଁ ମନ ଦୁଃଖ କରିଛ? ଆରେ ବାବା, ଆମେ ଯୋଉ ଯୋଉ ଦୁର୍ଘଟଣା ସବୁ ସାମ୍ନା କରିଛେ ତା ଆଗରେ ଇଏ କିଛି ବି ନୁହେଁ।
ତା ଛଡ଼ା ମୋର ତମ ଉପରେ କନଫିଡେନ୍ସ ଅଛି, ତମେ ତମ ସାନ ଯାଆକୁ ବହୁତ ବଢ଼ିଆ ସେ ବୁଝିପାରିବ। ମୁଁ ଆସୁଛି। ଆରେ, ତମେ ତମ କାମଟା ଭୁଲିଗଲ।
କୋଉ କାମ? କ'ଣ?
ଦେଖିଲ, ତମର ଏଇ ହସ ମୁଁ ସବୁବେଳେ ଦେଖିବାକୁ ଚାହେଁ। ଆସୁଛି।
ଭାଇ।
ଆରେ, ତମମାନେ ସବୁ ଏଠି, ଆଉ ମୋ ସାନ ବୋଉ ଲିସା କାଇଁ? କାଇଁ ତାକୁ ତ ଦେଖିବାକୁ ପାଉନି।
ବାବା, ସେ ବାହାରକୁ ଯାଇଛନ୍ତି।
ଆଜି ବାହାଘରର ଦ୍ୱିତୀୟ ଦିନ, ଚତୁର୍ଥୀ ପିଣ୍ଡ ପଡ଼ିବା ଆଗରୁ ସେ ବାହାରକୁ ଯାଇଛି? ଆରେ, ସେ ବାହାରକୁ ଗଲା କେମିତି? ବୋହୂ, ସାଙ୍ଗେ ସାଙ୍ଗେ ତାକୁ ଫୋନ କର ଆଉ ତାକୁ ଶୀଘ୍ର ଆସିବାକୁ କହ।
ତମେ ସାମାନ୍ୟ କଥାକୁ ନେଇକି ଏମିତି ରାଗି ଯାଉଛ କାହିଁକି? ପିଲା ଲୋକ, କୋଉଠି କିଛି କାମ ଥିବ ସେଇଥିପାଇଁ ଯାଇଥିବ।
ଶାରଦା, ଏକଥା ତମେ କହୁଛ? ତମେ? ଆରେ, ଚତୁର୍ଥୀ ସରିନି, ସେ ଯାଇକି ବାହାରେ ବୁଲୁଛି। ଏଗୁଡ଼ା ଲୋକମାନେ ଦେଖିଲେ ମତେ କ'ଣ କହିବେ? ଆରେ, ମୋର ମା ଇଜ୍ଜତ କ'ଣ ତଳେ ପକେଇଦବ ନା କ'ଣ?
ବାବା ତ ବହୁତ ରାଗିଛନ୍ତି। ଯଦି ସେ ଜାଣନ୍ତି ଲିସା ଶିବଙ୍କ ସହିତ କୁଆଡ଼େ ବାହାରକୁ ଯାଇଛନ୍ତି, ତାହେଲେ ସେ ଆହୁରି ବେଶୀ ରାଗିଯିବେ। ନା, ମୋତେ ହିଁ କିଛି କରିବାକୁ ହବ।
କାହାକୁ କହିକି ଯାଇଛି? କାହାକୁ କହିକି ଯାଇଛି? ତାକୁ ବାହାରକୁ ଯିବା ପାଇଁ ଅନୁମତି କିଏ ଦେଲା?
ବାବା, ମୋର ଭୁଲ ହେଇଯାଇଛି ବାବା, ମୁଁ ହିଁ ତାଙ୍କୁ ବାହାରକୁ ଯିବା ପାଇଁ କହିଲି।
ତୁ ଅନୁମତି ଦେଇଛୁ?
ହଁ, ମୋର କିଛି ଜିନିଷ ଦରକାର ଥିଲା, ଘରେ ବହୁତ କାମ ଥିଲା, ସେ କାମ ଛାଡ଼ି ମୁଁ ଯାଇପାରିନଥାନ୍ତି, ସେଇଥିପାଇଁ ତାଙ୍କୁ କହିଲି ଯିବା ପାଇଁ।
ଦେଖ ମା, ତୁ ଏମିତି ଭୁଲ କରିବୁ ବୋଲି ମୋର କେବେ ଆଶା ନଥିଲା। ତୁ ତ ଏ ଘରର ରୀତି ନୀତି ନିୟମ ପରମ୍ପରା ସବୁ ଜାଣିଛୁ। ସବୁ ଜାଣିବା ସତ୍ତ୍ୱେ ବି ତୁ ଭୁଲ କରିବୁ ନା?
କ୍ଷମା କରିବେ ବାବା, ମୋର ଭୁଲ ହେଇଯାଇଛି।
ଭୁଲ?
ଏ ମା, ଲିସାକୁ ବଞ୍ଚେଇବା ପାଇଁ ତୁ ତୋ ଶ୍ୱଶୁରଙ୍କୁ ମିଛ କାହିଁ କହିଲୁ? ତୋ ଶ୍ୱଶୁର କ'ଣ କହୁଥିଲେ? ମୁଁ କହୁଛି, ତୁ ଲିସାକୁ ସାଙ୍ଗେ ସାଙ୍ଗେ ଫୋନ୍ କର ଆଉ ତାକୁ ଘରକୁ ଆସିବାକୁ କହ।
କ'ଣ ହେଲା? ଦୁର୍ଗା ତୋ ସାଙ୍ଗେ ସବୁ ଏମିତି କରିଛି?
ହଁ ମମି, ଦୁର୍ଗା ବାପା ଏମିତି କରିବେ ଏସବୁ କଥା ତ ମୁଁ କେବେ ବି ଭାବିନଥିଲି।
ମୁଁ ତୋତେ କହିଥିଲି ନା, ଦୁର୍ଗା ଉପରକୁ ଯାହା ଦେଖାଯାଏ ତା ଭିତରଟା ସେୟା ନୁହେଁ। ମୁହଁରେ ଯେତେ ଭଉଣୀ ଭଉଣୀ କହିଲେ ବି ମନେ ମନେ ସିଏ ତୋତେ ଈର୍ଷା କରେ। ଅନ୍ୟମାନଙ୍କ ଆଗରେ ବାହାବା ନେବା ପାଇଁ ସିଏ ତୋତେ ଛୋଟ କରିଦେବାକୁ ଚାହେଁ। ସିଏ ଆଜି ସେୟା ହିଁ କଲା। ତୁ କିନ୍ତୁ କାହାକୁ ଖୁସି କରିବା ପାଇଁ ଅନ୍ୟ ଆଗରେ କେବେ ବି ମୁଣ୍ଡ ନୁଆଇବୁନି। ସେ ଦୁର୍ଗା ଆଗରେ ଜମା ବି ନୁହେଁ, ଜମା ବି ମୁଣ୍ଡ ନୁଆଇବୁନି। ତୋ ମନକୁ ଯାହା ଆସିବ ତୁ ସେୟା କରିବୁ, କେବେ ବି କାହା କଥା ଶୁଣିବୁନି, କେବେ ନୁହେଁ। ଦୁର୍ଗା କ'ଣ ପାଇଁ ଫୋନ୍ କରୁଛି? ହଁ, ସେ ନିଶ୍ଚୟ ଜାଣିବାକୁ ଚାହୁଁଛି ତୁ କେତେବେଳେ ଘରକୁ ଫେରିବୁ। ବେଟା, ଜମା ବି ଫୋନ୍ ଉଠାନା, କିଛି ବି କହନା।
ଲାଗୁଛି ଲିସା ଏବେ ବି ମୋ ଉପରେ ରାଗିଛନ୍ତି, ସେଇଥିପାଇଁ ମୋ ଫୋନ୍ ଉଠାଉନାହାନ୍ତି। ଆଉ ଥରେ କଲ୍ କରେ।
ମମି, ଦୁର୍ଗା ବାପା ପୁଣି ଥରେ ଫୋନ୍ କଲେଣି।
ଯେତେ ଫୋନ୍ କରୁଛି କରୁ, ତୁ ଜମା ବି ଫୋନ୍ ଉଠାନା।
କିନ୍ତୁ ମମି, ଯଦି କିଛି ଅର୍ଜେଣ୍ଟ କାମ ଥାଏ ତାହେଲେ?
ତୋ ସାଙ୍ଗରେ ତାର ପୁଣି କି ଇମ୍ପୋର୍ଟାଣ୍ଟ କାମ? ଦେଖ ଲିସା, ଦୁର୍ଗା ବହୁତ ଚାଲାକ, ତା କଥାରେ ତୁ କେବେ ବି ଭାସିଯିବୁନି। ସିଏ ତୋତେ ଡୋମିନେଟ୍ କରିବା ପାଇଁ ସବୁବେଳେ ଚେଷ୍ଟା କରିବ, କିନ୍ତୁ ତୁ ଯଦି ତା କଥା ଶୁଣୁ ତାହେଲେ କ୍ଷତିଟା ତୋର ହିଁ ହେବ। ସେ ଘରେ ତୋ ଅଧିକାର ତୁ ହରେଇବୁ, ତାକୁ ସମସ୍ତେ ମୁଣ୍ଡରେ ବସେଇବେ ଆଉ ତୁ ସେ ଘରେ ଚାକରାଣୀ ହେଇ ରହିବୁ।
ନାଇଁ ମମି, ତମେ ଯେମିତି ଭାବୁଛ ଦୁର୍ଗା ବାପା ସେତେ ଖରାପ ନୁହନ୍ତି। କାଲି ମୋହିନୀ ପାଖରୁ ମୋତେ ବଞ୍ଚେଇବା ପାଇଁ ସେ ତ ନିଜ ଜୀବନକୁ ବାଜି ଲଗେଇ ଦେଇଥିଲେ। ମୁଁ ଯଦି ଆଜି ବଞ୍ଚିଛି ତ କେବଳ ତାଙ୍କରି ପାଇଁ ନା।
ସତରେ ଲିସା, ତୁ ବୋକିଟା। ଆରେ ତା ଭୁଲକୁ ଲୁଚେଇବା ପାଇଁ ସେ ଏମିତି କରିଛି। ମୋହିନୀ ତତେ କିଡନାପ କ'ଣ ପାଇଁ କରିଥିଲା? କେବଳ ସେ ଦୁର୍ଗା ପାଇଁ ନା? ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ ଘର ଲୋକ ତାକୁ ଦୋଷ ଦେଇଥାନ୍ତେ। ସେଇଥିପାଇଁ ନିଜକୁ ମହାନ ଦେଖେଇବା ପାଇଁ ସେ ମୋହିନୀ ପାଖକୁ ଯାଇଥିଲା। ବେଟା, ମୋ କଥା ଟିକେ ଭଲ କି ଭାବିଲେ ଭୁଲ କି ଠିକ ତୁ ଆପେ ଆପେ ବୁଝିପାରିବୁ।
ମମି, ମୁଁ ବହୁତ କନଫ୍ୟୁଜ୍ ହେଇଯାଉଛି, କୋଉଟା ଠିକ୍ କୋଉଟା ଭୁଲ ମୁଁ ଜମା ବି ଜାଣିପାରୁନି। ମେ ବି ତମେ ଠିକ୍। ଏନିୱେଜ୍ ମମି, ତମେ ମେଡ଼ିସିନ ଖାଇଛ ନା?
ଲିସା ତ ଫୋନ୍ ଉଠାଉନାହାନ୍ତି, ଏବେ କ'ଣ କରିବି? ତାଙ୍କ ସାଙ୍ଗରେ କେମିତି କଥା ହେବି? ଶିବ, ମୁଁ ଶିବକୁ ଫୋନ୍ କଲେ ଲିସାଙ୍କ ସହିତ କଥା ହେଇପାରିବି। ହଁ।
ହଁ ଭାଉଜ।
ହ୍ୟାଲୋ ଶିବ, ଲିସା ତମ ପାଖରେ ଅଛନ୍ତି କି?
ନାଇଁ ଭାଉଜ, ସେ ତାଙ୍କ ଘରେ ତାଙ୍କ ମମିଙ୍କ ପାଖରେ ଅଛନ୍ତି।
ହ୍ୱାଟ୍? ସେ ତାଙ୍କ ଘରକୁ ଯାଇଛନ୍ତି?
ହଁ ଭାଉଜ।
ହଉ ଶୁଣ ଶିବ, ସେ ତାଙ୍କ ଘରକୁ ଯାଇଛନ୍ତି ବୋଲି ଘରେ ଯେମିତି କେହି ବି ନ ଜାଣନ୍ତି। ବାପା ଜାଣିଲେ ବହୁତ ରାଗିବେ।
ଜାଣିଛି ଭାଉଜ, ମୁଁ ଲିସାଙ୍କୁ ଅନେକ ବୁଝିବା ପାଇଁ ଚେଷ୍ଟା କଲି। ନିୟମ ଅନୁଯାୟୀ ଅଷ୍ଟମଙ୍ଗଳା ପୂର୍ବରୁ ଝିଅମାନେ ତାଙ୍କ ଘରକୁ ଯାଆନ୍ତିନି, କିନ୍ତୁ ସେ ମୋର କିଛି ବି କଥା ଶୁଣିଲେନି। ଆକ୍ଚୁଆଲି ଭାଉଜ, ତାଙ୍କ ମାଆଙ୍କ ଦେହ ଟିକେ ଖରାପ ଅଛି, ସେଥିପାଇଁ ମୁଁ ତାଙ୍କୁ ଆଉ ବିଶେଷ କିଛି ଫୋର୍ସ କରିପାରିଲିନି।
ଆଚ୍ଛା, ତାଙ୍କ ମମିଙ୍କର କ'ଣ ହେଇଛି?
ବିଶେଷ କିଛି ନାହିଁ, ଏମିତି ଟିକେ ଥଣ୍ଡା ଜ୍ୱର ହେଇଛି ଆଉ ଟିକେ ବିପି ହାଇ ହେଇଥିଲା, ହେଲେ ଏବେ ସେ ଠିକ୍ ଅଛନ୍ତି।
ଠିକ୍ ଅଛି, ତମେ ଗୋଟେ କାମ କର, ଘର ଲୋକ ଜାଣିବା ଆଗରୁ ତମେ ଶୀଘ୍ର ତାଙ୍କୁ ନେଇକି ଘରକୁ ଚାଲି ଆସ।
ଠିକ୍ ଅଛି ଭାଉଜ। ହେଲେ ଭାଉଜ, ଘରେ କାହାକୁ କିଛି କହିବନି ଯେ ମୁଁ ଲିସାଙ୍କୁ ତାଙ୍କ ଘରକୁ ନେଇକି ଯାଇଥିଲି ବୋଲି।
Don't worry, ମୁଁ କାହାକୁ କହିବି ଯେ, ମୁଁ କାହାକୁ କିଛି କହିବିନି। ତମେ ଲିସାକୁ ନେଇକି ଶୀଘ୍ର ଆସ।
ଠିକ୍ ଅଛି ଭାଉଜ।
ବୋହୂ, ଲିସାକୁ ତମେ କୋଉଠିକି ପଠେଇଛ? ଯଦି କୌଣସି ଜିନିଷ ପାଇଁ ତାକୁ ପଠେଇଛ, ତାହେଲେ ସେ ଏପର୍ଯ୍ୟନ୍ତ ଫେରିଲାନି କାହିଁକି?
ବାବା, ଲିସା ତ ଆସିଗଲେଣି।
ସାନ ବୋହୂ, କୁଆଡ଼େ ଯାଇଥିଲ ଏପର୍ଯ୍ୟନ୍ତ?
ବାବା, ମୁଁ ଆପଣଙ୍କୁ କହିଥିଲି ପରା, ମୁଁ ଲିସାଙ୍କୁ କିଛି ଜିନିଷ ଆଣିବା ପାଇଁ ବାହାରକୁ ପଠେଇଥିଲି।
ଜିନିଷ? କାହିଁ, ତା ହାତରେ ତ କିଛି ଜିନିଷ ନାହିଁ।
ବୋଧେ ମୁଁ ଯେଉଁ ଜିନିଷ ଆଣିବାକୁ କହିଥିଲି ସେଇଟା ଲିସା ପାଇନାହାନ୍ତି।
ଗୋଟେ ମିନିଟ୍ ଅପା, ତମେ ତ ମୋତେ କିଛି ବି ଜିନିଷ ଆଣିବା ପାଇଁ କହିନଥିଲ କି ମୁଁ ତ ମାର୍କେଟ ଯାଇନଥିଲି। ଅପା, କ'ଣ ପାଇଁ ସମସ୍ତଙ୍କ ଆଗରେ ମୋ ନାଁରେ ମିଛ କହିକି ମୋତେ ତମେ ମିଛେଇ ସାବ୍ୟସ୍ତ କରିବା ପାଇଁ ଚାହୁଁଛ? ମୋତେ ମିଛ ଭଲ ଲାଗେନି ଅପା, କି ମୁଁ କେବେ ମିଛ କୁହେନି। ଶୁଣନ୍ତୁ ବାପା, ଆପଣଙ୍କ ବଡ଼ ବୋହୂ ଆପଣଙ୍କୁ ମିଛ କହିଛନ୍ତି। ମୁଁ ମାର୍କେଟ ନୁହେଁ, ମୋ ମମିଙ୍କୁ ଦେଖା କରିବା ପାଇଁ ଯାଇଥିଲି।
କ'ଣ କହିଲ? ତମେ ତମ ମମିଙ୍କ ପାଖକୁ ଯାଇଥିଲ?
ହଁ। ଆପଣ ତ ମୋତେ ଏମିତି ପଚାରୁଛନ୍ତି ଯେମିତି ମୋ ମମିଙ୍କୁ ଦେଖା କରିବାକୁ ଯାଇ ମୁଁ ଗୋଟେ ବହୁତ ବଡ଼ ଅପରାଧ କରିଦେଇଛି।
ନାଇଁ ରେ ମା, ମା ପାଖକୁ ଯିବା କିଛି ଭୁଲ କଥା ନୁହେଁ, କିନ୍ତୁ ନିୟମ ଅନୁସାରେ।
ନିୟମ କ'ଣ? ଏସବୁ ନୀତି ନିୟମ କ'ଣ? ମୋ ଜନ୍ମ କରିଥିବା ମାଙ୍କଠୁ ଏ ନୀତି ନିୟମ ବେଶୀ ବଡ଼? ମତେ ତାଙ୍କୁ ଦେଖା କରିବା ପାଇଁ ଏ ନୀତି ନିୟମକୁ ମାନିବାକୁ ପଡ଼ିବ, ଆପଣମାନଙ୍କ ପରମିଶନ ନେବା ପାଇଁ ପଡ଼ିବ?
ହଁ, ତମକୁ ଅନୁମତି ନେବାକୁ ହବ।
କାହିଁକି ମତେ ଏସବୁ ମାନିବା ପାଇଁ ପଡ଼ିବ? ଆରେ, ଯୋଉ ନୀତି ନିୟମକୁ ମୁଁ ବିଶ୍ୱାସ କରୁନି, ତାକୁ ମୁଁ କ'ଣ ପାଇଁ ମାନିନେବି?
ବୋହୂ।
ଲିସା, ତମେ ଟିକେ ଚୁପ୍ ରୁହ ପ୍ଲିଜ୍।
କ'ଣ ପାଇଁ ଚୁପ୍ ରହିବି ସେ? ମୋ ମମିଙ୍କ ଦେହ ଖରାପ, ଆଉ ତାଙ୍କୁ ଦେଖା କରିବା ପାଇଁ ମୁଁ ପରମିଶନ ନେବି, ନୀତି ନିୟମ ମାନିବି? ମୁଁ ଏମିତି କରିକି କ'ଣ ଭୁଲ କରି ପକେଇଲି?
ଶିବୁ, ତୁ ବୋହୂକୁ ଭିତରକୁ ନେଇକି ଗଲୁ।
ହଁ ଲିସା, ଆସ ମୋ ସାଙ୍ଗରେ, ଚାଲ ଚାଲ।
ମୁଁ କିନ୍ତୁ ଏସବୁକୁ ମାନି ନେଇ ପାରିବିନି ସେ। ଯୋଉ ନୀତି ନିୟମ ପାଇଁ ମୋ ମମିଙ୍କ ସହିତ ମୁଁ ମିଶି ପାରିବିନି, ସେସବୁକୁ ମୁଁ କେବେ ବି ମାନି ପାରିବିନି। ମୋ ମମିଙ୍କ ସହିତ ଦେଖା କରିବା ପାଇଁ ମୁଁ କାହା ଆଗରେ ହାତ ଯୋଡ଼ିକି କାହାଠୁ ପରମିଶନ ନେଇପାରିବିନି, ନେଭର।
ଜଷ୍ଟ ଷ୍ଟପ୍ ଇଟ୍, ଚାଲ ମୋ ସାଙ୍ଗରେ ଚାଲ।
ବାବା, ମୁଁ ଜାଣିପାରୁନି ଏମାନଙ୍କର ସବୁ କ'ଣ ହେଇଛି। ଗୋଟେ ପଟେ ଲିସା, ଆଉ ଗୋଟେ ପଟେ ତୋ ବାପା। ତୋ ବାପାଙ୍କୁ ମୁଁ କେମିତି ବୁଝେଇବି?
ମୁଁ ବହୁତ ବଡ଼ ଭୁଲ କରିଦେଲି, ବାବାଙ୍କୁ ମିଛ କହିବା ଉଚିତ ନଥିଲା। ଏବେ କ'ଣ ହେବ କେଜାଣି, କେମିତି ମୁଁ ବାବାଙ୍କୁ ବୁଝେଇବି କିଛି ବି ବୁଝିପାରୁନି। ଏ ସମସ୍ୟାର ସମାଧାନ ହେବା ବଦଳରେ ସମସ୍ୟାଟା ଆହୁରି ବଢ଼ିଗଲା।
ତମେ ବ୍ୟସ୍ତ ହୁଅନି, ତମେ ଆଉ ମୁଁ ଏକାଠି ମିଶି ବାପାଙ୍କ ସହିତ କଥା ହେବା।
ବାବାଙ୍କୁ ସବୁ ସତ କଥା କହିବା କ'ଣ ଦରକାର ଥିଲା? କହିଲ ତ କହିଲ, ପୁଣି ସେସବୁ କଥାକୁ ନେଇ ପୁଣି ତାଙ୍କ ସାଙ୍ଗେ ଯୁକ୍ତି କାହିଁ କଲ? ତା ଛଡ଼ା ଦୁର୍ଗା ଭାଉଜ ତାଙ୍କ ଲେବୁଲରେ ସେ କଥାଟାକୁ ସମ୍ଭାଳୁଥିଲେ, ତମେ କାହିଁ ମଝିରେ ପଶୁଥିଲ?
ମୁଁ ଦୁର୍ଗା ବାପାଙ୍କ ପାଇଁ ଜିନିଷ କିଣିବା ପାଇଁ ମାର୍କେଟକୁ ଯାଇଥିଲି। ଏମିତି ମିଛ କହିବା ତାଙ୍କର କ'ଣ ଦରକାର ଥିଲା? ମୁଁ ମୋ ମମିକୁ ଦେଖା କରିବା ପାଇଁ ଯାଇଥିଲି, ଆଉ ଏଇଟା କୌଣସି ପାପ ନୁହେଁ ଯେ ୟା ପାଇଁ ମିଛର ସାହାରା ନେବାକୁ ପଡ଼ିବ। ତମେ କୁହ ଶିବ, ମୋ ମମିଙ୍କୁ ଦେଖା କରିବାକୁ ଯାଇ ମୁଁ କ'ଣ ଭୁଲ କରିଛି?
ଲିସା, ମମିଙ୍କୁ ଦେଖା କରିବା ଯିବାଟା ଗୋଟେ ଭୁଲ ବୋଲି ମୁଁ କହୁନି, କିନ୍ତୁ ବାବାଙ୍କ ସାଙ୍ଗରେ ତମେ ଯେମିତି ବିହେଭ୍ କଲ, ଆଟଲିଷ୍ଟ ସେଇଟା ତମର କରିବାର ନଥିଲା। ଏନିୱେ, ଯାହା ହେବାର କଥା ହେଇସାରିଲାଣି, ଆଉ ଟେନସନ୍ ନେଇ କିଛି ଲାଭ ବି ନାହିଁ। ଓକେ, ତମେ ଟିକେ କୁଲ୍ ଡାଉନ୍ ରୁହ, ମୁଁ ବାବା ମାଆଙ୍କ ସାଙ୍ଗରେ କଥା ହେଇକି ଆସୁଛି।
ଏକ୍ସକ୍ୟୁଜ୍ ମି ଡକ୍ଟର, ଆମେ DNA test ପାଇଁ ଆସିଥିଲୁ। କେଉଁ ଟେଷ୍ଟଟା ହୁଏ କହିପାରିବେ କି?
ଆଚ୍ଛା, ଆପଣ ଏଇଠୁ ସିଧା ଯିବେ, ସିଧା ଯାଇକି ବାଁ ପଟେ ମୁଣ୍ଡି ଯିବେ। ବାଁ ପଟେ ଗୋଟେ କ୍ୟାବିନ୍ ଅଛି, ମୁଁ ହିଁ DNA test କରେ। ଆପଣ ସେଠି ଅପେକ୍ଷା କରନ୍ତୁ, ମୁଁ ଏ ସାଙ୍ଗେ ସାଙ୍ଗେ ପହଞ୍ଚୁଛି। ମୁଁ ଯାହା କହୁଛି ଆପଣ ଟିକେ କେୟାରଫୁଲି ଶୁଣନ୍ତୁ। ଆପଣ ମା ହେବାକୁ ଯାଉଛନ୍ତି। ବାଇ ଦ we, ଯଦି ମୁଁ ଚିହ୍ନିବାରେ ଭୁଲ ନ କରେ, ଆପଣ ହେଉଛନ୍ତି ମିଷ୍ଟର ଆଶିଷ ଆଉ ଆପଣ ମିସ୍ ମିଲି ନା?
ହଁ, ଆପଣ ଠିକ୍ କହୁଛନ୍ତି ମ୍ୟାଡ଼ାମ୍। ମୁଁ କିନ୍ତୁ ଆପଣଙ୍କୁ ଚିହ୍ନି ପାରୁନି।
କେମିତି ବା ମନେ ରଖିବେ? ଯେଉଁଦିନ ଆମର ଦେଖା ହେଇଥିଲା ସେଦିନ ଆପଣ ବହୁତ ୱିକ୍ ଥିଲେ। ମନେ ପକାନ୍ତୁ, ସେଦିନ ଆଙ୍କର ଟ୍ରିଟମେଣ୍ଟ ମୁଁ ହିଁ କରୁଥିଲି ଆଉ ମୁଁ ହିଁ ପ୍ରଥମେ କରି କହିଥିଲି କି ମିଲି ପ୍ରେଗନେଣ୍ଟ ଅଛନ୍ତି ବୋଲି।
ଆରେ ହଁ, ମନେ ପଡ଼ିଲା। Sorry doctor.
No, it's okay. Actually 2 ବର୍ଷ ତଳର କଥା, ସେଦିନ ବି ବହୁତ ରାତି ହେଇଯାଇଥିଲା।
ଯଦି ଏ ଡକ୍ଟରଙ୍କ କଥା ସତ, ତାହେଲେ ଓମ୍ ହେଉଛି ମୋ ପୁଅ।
ଆରେ, ଇଏ ଏତେ ବଡ଼ ହେଇଗଲାଣି, କ'ଣ ନାଁ ଦେଇଛନ୍ତି?
ଓମ୍।
ଆରେ ବାহ, ବଢ଼ିଆ ନାଁ ହେଇଛି। ହଉ, ଆପଣମାନେ ଚାଲନ୍ତୁ, ମୁଁ ଆସୁଛି।
ଓମ୍ ବୋଧେ ମୋରି ପୁଅ। ଏ ଖୁସି ଖବରଟା ମୁଁ କାହାକୁ ଜଣେଇବି? ୟେସ୍, ଆଦିତ୍ୟ। ଆଦିତ୍ୟକୁ ସବୁ କଥା କହିବି।
ଦୁର୍ଗା, କାନ୍ଦ ବନ୍ଦ କର ପ୍ଲିଜ୍। ମୁଁ କହିଲି ନା, ବାବାଙ୍କ ସାଙ୍ଗରେ ଯାଇ କଥା ହେବ ତାଙ୍କ ରୁମ୍ରେ, ସେ ତୁମକୁ ନିଶ୍ଚୟ କ୍ଷମା କରିଦେବେ। ଓହୋ ବାବା, କହିଲା ପରେ ବି ପୁଣି କାନ୍ଦୁଛ ନା? କାନ୍ଦ ବନ୍ଦ କର ପ୍ଲିଜ୍। ରିଷିର କଲ୍ ଏ ସମୟରେ? ଏକ୍ସକ୍ୟୁଜ୍ ମି, ମୁଁ ଟିକେ କଥା ହେଇକି ଆସୁଛି। ମୁଁ ଏବେ ରିଷି ସାଙ୍ଗରେ କଥା ହେଇପାରିବିନି। ପ୍ରଥମେ ମୋତେ ଆମ ଘରର ଝାମେଲା ଛିଣ୍ଡେଇବାକୁ ପଡ଼ିବ, ତାପରେ ଯେଉଁ କଥା।
ଫୋନ୍ କାଟିଦେଲା ଆଦିତ୍ୟ। ଫୋନ୍ କାହିଁକି କାଟିଦେଲା? ହଁ, ବିଜି ଥିବ। ଯେତେବେଳେ ଦେଖ ବାବୁ ସେତେବେଳେ ବିଜି। ହଉ ଛାଡ଼, ଏ କାମ ସରୁ, ତା ସହିତ ଫୋନ୍ କରି କଥା ହେଇଯିବି।
ଆରେ, ମତେ ଏମିତି ଅନେଇଛ କ'ଣ? ତାଙ୍କୁ ବୁଝାଅ। ଘରକୁ ନୂଆ ବୋହୂଟେ ଆସିଛି, ତା ସହିତ ଏମିତି ଯୁକ୍ତି ତର୍କ କରିବା ଆଙ୍କର କ'ଣ ଦରକାର ଥିଲା?
କ'ଣ କହିଲ ଶାରଦା? ମୁଁ ତା ସାଙ୍ଗେ ଯୁକ୍ତି କରୁଥିଲି? ମୁଁ ଯୁକ୍ତି ତର୍କ କରୁଥିଲି? ଆଉ ସେ ଯେମିତି କଥାବାର୍ତ୍ତା କରୁଥିଲା ସେଇଟା ତମକୁ କ'ଣ ଶୁଣା ଯାଉନଥିଲା? ସିଏ ଯେମିତି ବ୍ୟବହାର କରୁଥିଲା, ଏଇ ବ୍ୟବହାର ପାଇଁ ତା ମନରେ ଏତେ ଟିକେ ବି କୁଣ୍ଠା ନାହିଁ, ଟିକେ ବି। ନୂଆ ବୋହୂଟା ଏ ଘରକୁ ଆସିବାର 24 ଘଣ୍ଟା ପୁରିନି, ହେଲେ ମୋ ପିଲାମାନେ ତା ପାଇଁ ମତେ ମିଛ କହିବା ଆରମ୍ଭ କଲେଣି, ମିଛ। ଦୁର୍ଗା ଆଉ ଶିବ ମତେ ମିଛ କହିଲେ ଯେ ଲିସା ମାର୍କେଟ ଯାଇଛି ବୋଲି, କିନ୍ତୁ ପ୍ରକୃତ ସତ ଘଟଣା ହେଉଛି ଲିସା ତା ମାଙ୍କୁ ଦେଖା କରିବାକୁ ଯାଇଥିଲା।
ଲିସା ତ ସତ କହିଛନ୍ତି। ତେଣୁ ଆପଣ ଯଦି ରାଗିବେ ତାଙ୍କ ଉପରେ ନୁହଁ, ମୋ ଉପରେ ରାଗନ୍ତୁ। ଆପଣଙ୍କୁ ମିଛ କହିଥିବାରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ଦେଖ ଦୁର୍ଗା, ତୁ ମିଛ କହିଛୁ, ହେଲେ କ'ଣ ପାଇଁ କହିଛୁ? ଲିସାକୁ ଆଙ୍କ ରାଗଠାରୁ ବଞ୍ଚେଇବା ପାଇଁ। ହେଲେ ସେଇଟା ତ ଏତେ ବଡ଼ ଦୋଷ ନୁହେଁ ନା?
ଦୋଷ ତ ଦୋଷ ମା, ଛୋଟ ହଉ କି ବଡ଼, କିନ୍ତୁ ଆମକୁ ଗୋଟିଏ କଥା ମାନିବାକୁ ହବ, ଲିସା ପାଖରେ ସତକୁ ସାମ୍ନା କରିବାର ସାହସ ଅଛି। କିନ୍ତୁ ତା ନ କରି ଲିସା ଆମକୁ ସତ କହିଲେ। ସେ ତ ମିଛ କହି ଆରାମରେ ଖସି ଯାଇଥାନ୍ତେ, ବାବାଙ୍କଠୁ ତାଙ୍କୁ ଗାଳି ବି ଖାଇବାକୁ ପଡ଼ିନଥାନ୍ତା। କିନ୍ତୁ ସେ ସେମିତି କିଛି ବି କଲେନି, ସେ ଆମକୁ ସତ କହିଲେ। ଏଇଟା ତାଙ୍କର ଭଲ ଗୁଣ ବାବା। ତାଙ୍କର ଏ ଭଲ ଗୁଣକୁ ଆମେ ଅଣଦେଖା କରିପାରିବାନି।
ହଁ, ଦୁର୍ଗା ଠିକ୍ କହୁଛି।
ବାବା, ସୁପ୍ରିୟା ଆଣ୍ଟିଙ୍କ ଦେହ ଖରାପ ଅଛି। ଏ କଥା ଶୁଣିଲା ପରେ ଗୋଟେ ଝିଅ ହିସାବରେ ତାଙ୍କ ମନ କ'ଣ କେବେ ସମ୍ଭାଳି ରହିବ? ସେ ସେଇପାଇଁ ତାଙ୍କୁ ଦେଖିବାକୁ ଯାଇଥିଲେ।
ହଁ, ଏସବୁକୁ ଲିସାଙ୍କର ଭୁଲ ନ ଭାବି ବରଂ ତାଙ୍କ ମାଙ୍କ ପାଇଁ ତାଙ୍କର ଭଲ ପାଇବା ଭାବିବା ଉଚିତ।
ରୀତିନୀତି ପରମ୍ପରା ଏସବୁକୁ ଆଜିକାଲିକା ପିଲା ବୁଝନ୍ତିନି। ତା ଛଡ଼ା ଲିସା ତ ଟିକେ ଆଧୁନିକ ଯୁଗର ଝିଅ, ତାକୁ ଯଦି ଆମେ ପରମ୍ପରା ପ୍ରଥା ଏସବୁ ଶିଖେଇବା, ସେ ଧୀରେ ଧୀରେ ସବୁ ଶିଖିଯିବ। ଯେମିତି ଆମ ଦୁର୍ଗା ଶିଖିଛି, ଠିକ୍ ସେମିତି ଲିସା ବି ଶିଖିଯିବ।
ବାବା, ଲିସାଙ୍କ ଭୁଲ ପାଇଁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଘରେ ଅଶାନ୍ତି ନ ହଉ ସେଇଥିପାଇଁ ମୁଁ ବାଧ୍ୟ ହେଇ ଆପଣଙ୍କୁ ମିଛ କଥା କହିଥିଲି।
ରାଗିବା ଛାଡ଼, ପିଲାମାନେ ସମସ୍ତେ ତମକୁ ଗୋଟି ଗୋଟି କରିକି ଭୁଲ ମାଗି ସାରିଲେଣି, ଏବେ ତ ଶାନ୍ତ ହେଇଯା।
ଠିକ ଅଛି, ଏଇଥରକ ମୁଁ ତାହେଲେ ଲିସାକୁ କ୍ଷମା କରିଦଉଛି, କିନ୍ତୁ ଏ ଭୁଲ ସେ ଯେମିତି ଆଉ ଥରେ ବି ନ କରିବ। ଆରେ ମୁନା, ମୁଁ ଲିସାର ଶତ୍ରୁ ନୁହେଁ ରେ। ଲିସା ହଉଛି ଏ ଘରର ସାନ ବୋହୂ। ମୁଁ କେବଳ ଏତିକି ଚାହେଁ ସେ ଏ ଘରର ରୀତି ନୀତି ନିୟମ ପରମ୍ପରାକୁ ମାନୁ, ଆଉ ଘରର ସବୁ ଗୁରୁଜନମାନଙ୍କୁ ସେ ସମ୍ମାନ କରୁ, ଆଉ ଏ ଘରକୁ ଘର ବୋଲି ମାନୁ। ବାସ୍, ମୁଁ କେବଳ ଏତିକି ଚାହେଁ ରେ ମୁନା, କେବଳ ଏତିକି ଚାହେଁ।
ବାବା, ମୁଁ ଆପଣଙ୍କୁ କଥା ଦେଉଛି, ଆପଣ ଯାହା ଚାହୁଁଛନ୍ତି ସେଇଆ ହିଁ ହେବ।
ଯାହା ହଉ, ବାବାଙ୍କ ରାଗ ଥଣ୍ଡା ହେଇଗଲା। ଏବେ ଯାଇ ଲିସାଙ୍କ ଅଭିମାନ ଦୂର କରିବାକୁ ହବ।
ମିଷ୍ଟର ରିଷି, କାଲି ଆସି ଆପଣ ଠିକ୍ ଏଇ ଟାଇମ୍ରେ ରିପୋର୍ଟଟା ନେଇଯିବେ।
ଏବେ ଖାଲି କାଲିକୁ ଅପେକ୍ଷା।
ହାତ ଦେଖା। ଯିଏ ଖାଲି ଖଡ଼ିକା ଧରି ରୋଷେଇ କରିଦିଏ ତାକୁ ରୋଷେଇଆ କୁହାଯାଏନି ଶାରଦା। ସାନ ବୋଉ, କୁଆଡ଼େ ଯାଇଥିଲ ଏପର୍ଯ୍ୟନ୍ତ?
ମୋ ମମିଙ୍କୁ ଦେଖା କରିବା ପାଇଁ ଯାଇଥିଲି।
କ'ଣ କହିଲ? ତମେ ତମ ମମିଙ୍କ ପାଖକୁ ଯାଇଥିଲ?
ଆପଣ ତ ମୋତେ ଏମିତି ପଚାରୁଛନ୍ତି ଯେମିତି ମୋ ମମିଙ୍କୁ ଦେଖା କରିବାକୁ ଯାଇ ମୁଁ ଗୋଟେ ବହୁତ ବଡ଼ ଅପରାଧ କରିଦେଇଛି।
ହଁ।
ଲିସା, ତମେ ମୋଠୁ ଏମିତି ମୁହଁ ବୁଲେଇକି ଯାଇପାରିବନି। ମୋ ଜାଣତରେ ହଉ କି ଅଜାଣତରେ ହଉ, ମୁଁ ଭୁଲ କରିଛି। ତମକୁ ଛୋଟ ଦେଖେଇବା କି ତମ ମନରେ କଷ୍ଟ ଦେବା ମୋର କୌଣସି ଉଦ୍ଦେଶ୍ୟ ନଥିଲା। ମୁଁ ତ କେବଳ ତମକୁ ସାହାଯ୍ୟ କରିବାକୁ ଚାହୁଁଥିଲି। ସାହାଯ୍ୟ କରିବାକୁ ଯାଇ ତମକୁ ଅସୁବିଧାରେ ପକେଇଦେଲି। ପ୍ଲିଜ୍ ଲିସା, ମୋତେ କ୍ଷମା କରିଦିଅ। I am sorry.
ଅପା, ମୋତେ ଆଉ ଏମିତି ଲଜ୍ଜିତ କରନି, ମୁଁ କ୍ଷମା କରିଦେଲି, ହେଲା?
ଭିତରକୁ ଆସିବି?
ହଁ, ଆସନ୍ତୁ।
ନାଇଁ, ଆକ୍ଚୁଆଲି ମୁଁ କ'ଣ କହୁଥିଲି କି ଯଦି ତମ ଦି ଯାଙ୍କ ଭିତରେ ଫ୍ରେଣ୍ଡସିପ୍ ହେଇଗଲାଣି, ତାହେଲେ ମୋ ଭାଇଟାକୁ ଟିକେ କ୍ଷମା କରିଦିଅ। ଦେଖୁନ କେମିତି ମୁହଁ ତଳୁ କରି ଛିଡ଼ା ହେଇଛି।
କ୍ଷମା କରିଦେଲି, ହେଲା?
ଓଫ୍, ଏ ଫୋନ୍ଟା ବି not ରିଚେବଲ୍ ଏତିକି ବେଳେ କହିବ। ଆଉ ଥରେ ଲଗାଏ। ଏ ରିଷିର ମୁଣ୍ଡ ତ କାମ କରୁନି, ସେପଟେ ସୋନିଆ ବି କିଛି କମ୍ ନୁହେଁ। ଆରେ କ'ଣ ଦରକାର ଥିଲା ରିଷିର ନିଷ୍ପତ୍ତିକୁ ସପୋର୍ଟ କରିବା? ଛେ! ହଁ।
ହ୍ୟାଲୋ।
ସୋନିଆ, ସୋନିଆ, ତମେ କୋଉଠି?
ମୁଁ ବାହାରେ ଅଛି, କ'ଣ ହେଲା କୁହନ୍ତୁ।
ସୋନିଆ, ମୁଁ ତମକୁ କହିଥିଲି ନା ଯେ ତମେ ମତେ ନ ପଚାରି କୌଣସି ଡିସିସନ୍ ନବନି। ତମେ କ'ଣ ପାଇଁ ଋଷି କଥାରେ ରାଜି ହେଇଗଲ?
ଆପଣ କ'ଣ ବୁଝିପାରୁନାହାନ୍ତି, ମୋ ପାଖରେ କିଛି ଚଏସ୍ ନଥିଲା। ଋଷି ଅଲରେଡ଼ି ତାଙ୍କ ଡିସିସନ୍ ନେଇସାରିଛନ୍ତି, ମୁଁ କ'ଣ କରିବି? ଶୁଣନ୍ତୁ, ଋଷି DNA test କରିବାକୁ ଚାହୁଁଛନ୍ତି, ମୁଁ ତାଙ୍କୁ କେମିତି ଅଟକେଇବି? ତା ଛଡ଼ା ସେ ଯଦି ମିଲି ପାଖରେ ରହିବାକୁ ଚାହୁଁଛନ୍ତି, ସେଥିରେ ବି ମୁଁ ତାଙ୍କୁ କେମିତି ଅଟକେଇବି ମୋତେ କହିଲେ? ଆଣ୍ଟି, ମୁଁ ଋଷିକୁ ଭଲ ପାଉଛି। ତାଙ୍କ ହୃଦୟରେ ଯଦି ମିଲି ଅଛି, ତାହେଲେ ମୋ ପାଇଁ ଜାଗା କାହିଁ? ମୁଁ ଚାହୁଁଛି ସେ ମୋତେ ହୃଦୟର ସହିତ ସ୍ୱୀକାର କରନ୍ତୁ।
ହଁ।
That's Y ମୁଁ ତାଙ୍କ ଡିସିସନକୁ ରେସ୍ପେକ୍ଟ କରୁଛି ଆଉ welcome ବି କରୁଛି। That's ଇଟ୍। ମୁଁ ଆପଣଙ୍କ ସାଙ୍ଗେ ପରେ କଥା ହେଉଛି, ମୁଁ ବିଜି ଅଛି। ଆମେ ହସ୍ପିଟାଲରେ ଦେଖା ହେବା କାଲି। ରଖିଲି, ବାଏ।
ହ୍ୟାଲୋ ସୋନିଆ, ସୋନିଆ, ମୋ ଯାହାର ଯାହା ଇଚ୍ଛା ହେଉଛି ସେ ସେଇଆ କରିଯାଉଛି। ଏ ସୋନିଆ ଏମିତି ପାଗଳିଙ୍କ ଭଳିଆ କାହିଁକି ହେଉଛି ମୁଁ ବୁଝିପାରୁନି। କେଜାଣି ଏ ସୋନିଆ କେବେଠୁ ଏତେ ଭଲ ହେଇଗଲାଣି। ନା, ଏବେ ଏସବୁ କଥା ଚିନ୍ତା କରି କିଛି ଲାଭ ନାହିଁ। ଏବେ ଯାହା ଜଣାପଡ଼ିବ ଡାକ୍ତରଖାନାରେ ହିଁ ଜଣାପଡ଼ିବ। ୟେସ୍।
ଆକ୍ଚୁଆଲି 2 ବର୍ଷ ତଳର କଥା, ସେଦିନ ବି ବହୁତ ରାତି ହେଇଯାଇଥିଲା। ସେଦିନ ଆଙ୍କର ଟ୍ରିଟମେଣ୍ଟ ମୁଁ ହିଁ କରୁଥିଲି, ଆଉ ମୁଁ ହିଁ ପ୍ରଥମେ କରି କହିଥିଲି କି ମିଲି ପ୍ରେଗନେଣ୍ଟ ଅଛନ୍ତି ବୋଲି।
କ'ଣ ହେଇଛି କେଜାଣି, ଆଜିକାଲି ବ୍ୟସ୍ତ ଲାଗୁଛି, କ'ଣ କରିବି କିଛି ଭାବିପାରୁନି। ମାତ୍ର 9ଟା ବାଜିଛି, ଏତେ ବଡ଼ ରାତିଟା କେତେବେଳେ ପାଇବ କେଜାଣି। ସକାଳ ହେଲେ ଯାଇକି ସେ ରିପୋର୍ଟ ଦେବ। କଲ୍ ବ୍ୟାକ୍ କରିବାକୁ ଆର ଏତିକିବେଳେ ମନେ ପଡ଼ିଲା। ହ୍ୟାଲୋ ସାର୍, ବହୁତ ବହୁତ ଧନ୍ୟବାଦ। ଆପଣଙ୍କୁ ଏତିକିବେଳେ ସମୟ ହେଲା କଲ୍ ବ୍ୟାକ୍ କରିବାକୁ?
ମୁଁ ଠିକ୍ ଜାଣିଥିଲି ତମେ ଏଇଆ କହିବ ବୋଲି।
ଫୋନ୍ ନାହିଁ, ଦେଖା ନାହିଁ, କେଉଁଠି ଅଛନ୍ତି?
ଆରେ ବ୍ରଦର, ମୁଁ ତ ଏଇଠି ଅଛି, ହେଲେ ତମେ କୁଆଡ଼େ? ତମେ ତ ଏକଦମ ଗାୟବ ହେଇଯାଇଛ। ଆଚ୍ଛା, ଇଏ ମୋ ଭାଇ ବାହାଘରେ କାହିଁ ଆସିଲନି?
ଆରେ ସରି ୟାର, ଯିବା ପାଇଁ ତ ବହୁତ ଇଚ୍ଛା ଥିଲା, ହେଲେ ତୁ ତ ଜାଣିଛୁ ମୋ ଲାଇଫ୍ରେ ଏବେ।
ଜାଣିଛି, ପ୍ରେସ୍ କନଫରେନ୍ସ ବି ଟିଭିରେ ଦେଖିଛି। ସରି, ମୁଁ ସେତେବେଳେ ତମକୁ ସାହାଯ୍ୟ କରିପାରିଲିନି ଯେତେବେଳେ ତମର ଦରକାର ଥିଲା। ତମେ ତ ଜାଣିଛ ଭାଇ ବାହାଘର ଥିଲା, ମୁଁ ସେଥିରୁ ସମୟ କାଢ଼ିପାରିଲିନି।
ଆରେ ଏଥିରେ ସରି କହିବାରେ କ'ଣ ଅଛି? ସେଇଟା ବି ତ ତୋ ପାଇଁ ଗୋଟେ କର୍ତ୍ତବ୍ୟ ନା, ଦାୟିତ୍ୱ ସେଇଟା। ସାନ ଭାଇ ବାହାଘରରେ ବ୍ୟସ୍ତ ରହିଗଲୁ, ଆସିପାରିଲୁନି, it's okay.
ଏ ଘର କଥାଟା, I mean ତମର ମିଲି ଭାଉଜର ଭିତର କଥାଟା ଯଦି ମିଡ଼ିଆ ସାମ୍ନାକୁ ନ ଆସିଥାନ୍ତା ତାହେଲେ ମୁଁ ଭାବୁଛି ବହୁତ ଭଲ ହେଇଥାନ୍ତା। ଆଚ୍ଛା, ତମ ଭିତରେ ଯେଉଁ ପ୍ରୋବ୍ଲେମ୍ ଥିଲା ସେଟା ସର୍ଟ ଆଉଟ୍ ହେଲା?
ନାଇଁ, ମାନେ ଚେଷ୍ଟା କରୁଛୁ।
ଚେଷ୍ଟା କରୁଛ ମାନେ କ'ଣ? ଦେଖ ଋଷି, ଆମେ ସମସ୍ତେ ଜାଣିଛୁ ମିଲି ଭାଉଜ ଆଉ ତମେ କେତେ ପରସ୍ପରକୁ ଭଲ ପାଉଥିଲ, ଆଉ 2 ବର୍ଷ ପରେ ପୁଣି 2 ଜଣ ଏକାଠି ହେଇଛ।
ଏ ସୁଯୋଗକୁ ହାତଛଡ଼ା କରିବାକୁ ଦିଅନି, କାରଣ ସମ୍ପର୍କକୁ ସଜାଡ଼ି ପାରିଲେ ପୁଣି ଯୋଡ଼ି ହେଇଯାଏ। ମୁଁ କ'ଣ କହୁଛି ବୁଝିପାରୁଥିବ?
ହଁ, ସେଇଥିପାଇଁ ତ ମୁଁ DNA test କରେଇଛି।
ଆଚ୍ଛା, ରିପୋର୍ଟ କିଛି ଆସିଛି?
ରିପୋର୍ଟ କାଲି ଦେବ। ମତେ ଲାଗୁଛି ମୋଷ୍ଟଲି ରିପୋର୍ଟ ପଜିଟିଭ୍ ଆସିବ।
ମୁଁ ବି ଠିକ୍ ସେୟା ଚାହୁଁଛି, ରିପୋର୍ଟ କେମିତି ପଜିଟିଭ୍ ହେଇଯାଉ।
ଆଉ ମୁଁ ଡିସାଇଡ଼୍ କରିଛି, ରିପୋର୍ଟ ଯଦି ପଜିଟିଭ୍ ଆସିଲା ତାହେଲେ 2 ବର୍ଷ ତଳର କଥା ସବୁ ଭୁଲି ଯାଇ ମୁଁ ମିଲିକୁ ଫେରେଇ ଆଣିବି।
That's great. Let's hope for the best. ତମେ ଏବେ ଶୋଇଯାଅ, ଆଉ କ'ଣ ହେଲା କାଲି ମୋତେ ନିଶ୍ଚୟ ଜଣେଇବ। ହଁ।
ହଁ, ନିଶ୍ଚୟ ଜଣେଇବି। କାଲି କଥା ହେଉଛି। ହଁ, ବାଏ।